ଝାରସୁଗୁଡ଼ା ଉପନିର୍ବାଚନରେ ବିଜେଡିର ବାଜିମାତ। ବାପାଙ୍କ ଗଡ଼ ରକ୍ଷା ସହ ବିଜେପି ଠାରୁ ବଡ଼ ବ୍ୟବଧାନରେ ଜିତିଲେ ଦୀପାଳି ଦାସ। ବିଜେଡି ଶିବିରରେ ସେଲିବ୍ରେସନ। ବିଜୟ ଉଲ୍ଲାସର ସହ ହୋଲି ଖେଳିଲେ, ବାଣ ଫୁଟାଇଲେ ବିଜେଡି କର୍ମୀ।
ଝାରସୁଗୁଡ଼ାରେ 2019 ନିର୍ବାଚନ ଅପେକ୍ଷା ବଢ଼ିଲା ବିଜେଡି ଓ ବିଜେପିର ଭୋଟ। ପୂର୍ବଥର ଅପେକ୍ଷା 8,000ରୁ ଅଧିକ ଭୋଟ ପାଇଲା ବିଜେଡି। ସେହିପରି ବିଜେପି ବି 5,000ରୁ ଅଧିକ ଭୋଟ ପାଇଛି। କଂଗ୍ରେସର କମିଲା 14,000।
ଝାରସୁଗୁଡ଼ା ଉପନିର୍ବାଚନକୁ ନେଇ ଚାଲିଛି ମାନସ ମନ୍ଥନ। କଂଗ୍ରେସ ନେତା ତାରା ବାହିନୀପତି କହିଲେ, ଏକତା ଓ ଅର୍ଥର ଅଭାବ ଯୋଗୁଁ ହାରିଲୁ। ସେପଟେ ବିଜେପି ରାଜ୍ୟ ସଭାପତି ମନମୋହନ କହିଲେ, ପରାଜୟର ହେବ ସମୀକ୍ଷା। ବିଜେଡି କହିଲା, ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱ ଉପରେ ରହିଛି ଲୋକଙ୍କ ବିଶ୍ୱାସ।
କର୍ଣ୍ଣାଟକ ବିଧାନସଭା ନିର୍ବାଚନରେ ବଡ଼ ବିଜୟ ଅଭିମୁଖେ କଂଗ୍ରେସ। ପିସିସି କାର୍ଯ୍ୟାଳୟ ସମ୍ମୁଖରେ ସେଲିବ୍ରେସନ। ଜନାଦେଶ ପରେ ଭାବବିହ୍ୱଳ ହେଲେ ଡିକେ ଶିବକୁମାର। କଂଗ୍ରେସ କର୍ମୀଙ୍କୁ ଅଭିନନ୍ଦନ ଜଣାଇଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ।
କର୍ଣ୍ଣାଟକରେ କଂଗ୍ରେସ ପୁଣି ଶାସନକୁ ଆସୁଥିବା ଟ୍ରେଣ୍ଡରେ ସଂକେତ ପରେ ସେଲିବ୍ରେସନ ଜୋରଦାର। ବାଣ ଫୁଟାଇବା ସହ ନାଚ ଗୀତରେ ମସଗୁଲ ହେଲେ କଂଗ୍ରେସ କର୍ମୀ। ଦିଲ୍ଲୀ ଏଆଇସିସି କାର୍ଯ୍ୟାଳୟଠାରୁ ଗ୍ରାଉଣ୍ଡ ଜିରୋ କର୍ଣ୍ଣାଟକ ପର୍ଯ୍ୟନ୍ତ ସବୁଠି ଉତ୍ସବ। ଓଡ଼ିଶା କଂଗ୍ରେସ ଭବନରେ ବି ବାଜିଲା ବାଜା।
କୋରାପୁଟରେ ମାଓ ସ୍ଥିତି ସମୀକ୍ଷା କଲେ ପୋଲିସ ଡିଜି ସୁନୀଲ ବଂଶଲ। ଆନ୍ଧ୍ର ଓ ଛତିଶଗଡ଼ ସୀମା ଉପରେ ନଜର ରଖିବା ସହ ଅପରେସନ ଘର ୱାପସି ଓ ଖୋଜକୁ ତ୍ୱରାନ୍ୱିତ କରିବାକୁ ପରାମର୍ଶ। ମାଓ ସ୍ଥିତି ନେଇ ଦକ୍ଷିଣ ପଶ୍ଚିମାଞ୍ଚଳ ରେଞ୍ଜ ଡିଆଇଜି ଓ ଏସ୍ପିଙ୍କ ସହ ଆଲୋଚନା।
ଆସନ୍ତା 15ରେ ଭୁବନେଶ୍ୱରରୁ ଦୁବାଇକୁ ସିଧାସଳଖ ଉଡ଼ିବ ବିମାନ। ଜୁନ୍ 3ରୁ ସିଙ୍ଗାପୁର ଓ ବ୍ୟାଙ୍କକକୁ ଆରମ୍ଭ ହେବ ବିମାନ ସେବା। ସମସ୍ତ ଅନୁମୋଦନ ମିଳିସାରିଥିବା ଭୁବନେଶ୍ୱର ବିମାନ ବନ୍ଦର ନିର୍ଦ୍ଦେଶକଙ୍କ ସୂଚନା।
ଏବଂ ଯୁକ୍ତ ଦୁଇ ପରୀକ୍ଷା ମାର୍କିଂ ନେଇ ଦ୍ୱନ୍ଦ୍ୱ ଦୂର କଲା ସିଏଚ୍ଏସ୍ଇ। ଆନୁଆଲ ପରୀକ୍ଷାର 80% ଓ କ୍ୱାର୍ଟର ଏଣ୍ଡ ପରୀକ୍ଷାର 20% ମାର୍କ ମିଶି ପ୍ରକାଶ ପାଇବ ରେଜଲ୍ଟ। କ୍ୱାର୍ଟର ଏଣ୍ଡ ପରୀକ୍ଷା ଦେଇନଥିଲେ ଆନୁଆଲ ପରୀକ୍ଷା ଆଧାରରେ ମିଳିବ ମାର୍କ। ବିଜ୍ଞପ୍ତି ଜାରି କଲା ସିଏଚ୍ଏସ୍ଇ।